ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ, ବ୍ୟୁଟିଫୁଲ୍ ଭ୍ଲଗ୍କୁ, ଆଉ ଗୋଟେ ଆମର ମେମୋରେବଲ୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭ୍ଲଗ୍ ଆରମ୍ଭ କରିବା। ମୁଁ ସକାଳୁ ସକାଳୁ ଉଠିକି ବହୁତ ଜଲ୍ଦି, ମାନେ ଏକଦମ ଅନ୍ଧାର ଅନ୍ଧାର ଟାଇମ୍ରୁ ଉଠିକି ଏମିତି ଆମର ଗୋଟେ ଚିଲା ବନେଇ ଦେଇଛି, ମାନେ ଚାଉଳର ଚିଲା। ଏଇଟା ଚାଉଳ ଗୁଣ୍ଡକୁ ନେଇ ପ୍ରସ୍ତୁତି ହୁଏ ଆଉ ଛୁଆମାନଙ୍କୁ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ୟମି ଲାଗେ। ୟାର ରେସିପି ମୁଁ ଆପଣମାନଙ୍କ ସହିତ ନେକ୍ସଟ କେବେ ସେୟାର କରିବି। ଆଜି ଆକ୍ଚୁଆଲି ଏତେ ବ୍ୟସ୍ତତାରେ ବନେଇଲି, କାହିଁକିନା ଆମେ ଆଜି ସକାଳୁ ଅନ୍ଧାରରୁ ଉଠି ଯାଇଛୁ କୁଆଡ଼େ ଗୋଟେ ଯିବା ପାଇଁ। ତ ମା ତାରିଣୀଙ୍କ ପୀଠକୁ ଯିବା ପାଇଁ ବାହାରିଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆମ ସାଙ୍ଗରେ ବି ନେଇକି ଯିବା। ଗାଡ଼ି ଗଡ଼ିଲା, ଗଣପତି ବାପ୍ପା ମୋ ହୋ ହୋ। ଆରେ, ଡୋର କିଏ ଖୋଲିବ ମୋ ପାଇଁ? ନିଜେ ଖୋଲିବାକୁ ପଡ଼ିବ। ଓ ମାଇ ଗଡ୍, ଚାଲୁ ଗାଡ଼ି। ରୁହ ଟିକେ, ରୁହ, ଡୋରଟା ବନ୍ଦ କରିନି। ଓ ମାଇ ଗଡ୍, ଓ ମାଇ ଗଡ୍। ଜୟ ମା ତାରିଣୀ। ଏଇଠି ମା କନକ ଦୁର୍ଗା ଦେବୀଙ୍କୁ ପ୍ରଣାମ।
ଏଇଟା ଆମେ ଟିଭିରେ ଦେଖ।
ଗେଣ୍ଡୁଲି, ହଁ, ଆସିଲେଣି। ଫୋନ କରିଥିଲା ଏଲେ ରୋଜି। ହା ହା, ଆଜି ରୋଜି ମାଉସୀ ସାଙ୍ଗରେ କିଏ ଯିବ ବୁଲିକିରେ?
ନିଜେ ବାପା, ଗେଣ୍ଡୁ ମାମା।
ବାହାରେ କି କୁହୁଡ଼ି, ଓ ମାଇ ଗଡ୍! ଖାଲି ଗାଡ଼ିର ଲାଇଟ୍ ଗୁଡ଼ା ଦେଖାଯାଉଛି, ସେ ବି ପୁରା ମାନେ ଝଲଝଲ ହେଇଯାଉଛି। ଘର ଆସିଗଲା, କିନ୍ତୁ କୋଉଠି ଛିଡ଼ା ହେଇଛନ୍ତି ଦେଖାଯାଉନି। ପୁରା ମାନେ କୁହୁଡ଼ିମୟ ହେଇକି ରଖିଛି, ଟିକେ ବି ଦେଖାଯାଉନି। ବହୁତ ସ୍ଲୋଲି ଗାଡ଼ି ଚଲେଇବାକୁ ପଡ଼ିବ। ଆମେ ଯାହା ହଉ, ମାନେ ଲେଟ୍ ହଉ ପଛେ, ଟିକେ ଠିକ୍ ଟାଇମ୍ରେ ବାହାରିଛେ ଆଉ।
ଏଇଟା ଅରବିନ୍ଦ।
କାହିଁ, କୋଉଟା ଅରବିନ୍ଦ? ଆରେ ହଁ ରେ, ହାତ ହଲଉଛି। ହଁ, ଚାଲ ଆସ। ହ୍ୟାଲୋ। ମୋ ଝିଅ ଆସୁ ଆସୁ ତତେ ତା ପର୍ସ ଦେଖେଇଲାଣି ନା ନାଇଁ? ତା ଭିତରେ ତା ସ୍ପେକ୍ ବି ସେ ରଖିଛି।
ବାବା।
ଆରେ ବାପରେ। ଦେଖ ଟିକେ, ଆଗ ଦେଖ।
ପର୍ପଲ କଲର, ହଁ ତ।
ଏଇଟା ମୁଁ ବଡ଼ ମାମାଠୁ କିଣିକି ଆଣିଛି।
ଭଲ ବାପା ଦେଇଛନ୍ତି ତାକୁ।
ବଢିଆ ହେଇଛି।
ପିନ୍ଧିଦିଅ ଟିକେ, ପିନ୍ଧିଦିଅ।
ପିନ୍ଧିଦେଲା ଟିକେ।
ହିରୋଇନ ଟା।
ହେଲା।
ଆରେ ୱାଓ, ବ୍ୟୁଟିଫୁଲ ଦେଖାଯାଉଛି।
Very beautiful.
ମତେ ତ ଏମିତି ଭଳିଆ ଦେଖାଯାଉଛି।
ହଁ ତ। ଗେଣ୍ଡୁ କଣ କହୁଛି?
ଗେଣ୍ଡୁ ଚିହ୍ନିଦେଲା।
ହଁ। ବାବା ରେ, କିଛି ଦେଖାଯାଉନି। ଏ ଗୁଲୁ, ଲାଇଟ୍ ଜଳେଇଛ?
ଇଣ୍ଡିକେଟର ଲାଇଟ୍ ସବୁ ଯାଇଛି।
ହଉ, ଇଣ୍ଡିକେଟର ଲାଇଟ୍ ସବୁ ଜଳେଇଥାଅ। ଓ ମାଇ ଗଡ୍, ଦେଖିଲ, 7ଟାରୁ ବାହାରିଥିଲେ ପୁରା ମାନେ ଅନ୍ଧାର ହେଇଥାନ୍ତା ବୋଧେ ମତେ ଲାଗୁଛି।
6:30ରୁ ଅନ୍ଧାର ଥିଲା ବା।
ହଁ ପରା।
6:30ରୁ ଅନ୍ଧାର।
ନାଇଁ, ଠିକ, ଆମେ ଠିକ ଟାଇମରେ ବାହାରିଛେ। ଯଦି 11:30 ଭିତରେ ପହଞ୍ଚି ଗଲେ ତାହେଲେ ମାଙ୍କର ପହଡ଼ ପଡିନଥିବ ନା? ନାଇଁ ରେ, ଏଇଟା ସବୁ ହେଇଛି କଣ କହିଲୁ, ଅମରି ବଣି।
ଏଇଟା ନଦୀ ନୁହଁ, ଏଇଟା ନଦୀ ସେକେଣ୍ଡ ବ୍ରିଜ ଟା।
ଦେଖ ନଦୀ, ରାମିଆଳ ନଦୀ ଦେଖ।
ହେଲେ ପାଣି ଅଛି।
ଏଇଟା ହଉଛି ରାମିଆଳ ନଦୀ।
ଢୋକେ ଢୋକେ ଥିବ।
ପାଣି ବହୁତ କମ ଥିବ, କିନ୍ତୁ କୁହୁଡି ଦେଖେ, ଖାଲି କୁହୁଡି ଦେଖ, ମାନେ କିଛି ଦେଖାଯାଉନି। ଦେଖେ, କିଛି ଦେଖାଯାଉନି। ଟିକେ ଖରା ହେଲା। ଆମର ଆଉ କେତେ କିଲୋମିଟର ଦେଖଉଛି?
ଆମର ଆହୁରି 129 ଦେଖାଉଛି। କେତେ ଦେଖୁଛି?
ସେ ଆଗରୁ ରାଇଟ୍ ନବା, ଏଇ ଯୋଉ ମେନ୍ ରୋଡଟା ନାଇଁ କି?
ଠିକ ଅଛି।
ସାଙ୍ଗମାନେ, ରାସ୍ତାରେ ଆମେ ଗୋଟେ ଜାଗାରେ ହଲ୍ଟ କରିଥିଲୁ ତ ଛୁଆଙ୍କୁ ଖୁଆଇବା ପାଇଁ, ମାନେ ସ୍ପେସିଆଲି ଗେଣ୍ଡୁକୁ ଖୁଆଇବା ପାଇଁ। ତ ସେଇଠି ଆମେ ପହଞ୍ଚିଗଲୁ ଗୋଟେ ଶିବ ମନ୍ଦିରରେ। ଏତେ ସୁନ୍ଦର ଗୋଟେ ଶିବ ମନ୍ଦିର ଥିଲା। ସେ ଜାଗାଟାର ନାଁ ଆକ୍ଚୁଆଲି ମୁଁ ଭୁଲି ଯାଇଛି। ତ ମା ତାରିଣୀଙ୍କୁ ପାଇବା ପୂର୍ବରୁ ଆମକୁ ମହାଦେବ ମିଳିଗଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେଠି ମୋ ଫ୍ରେଣ୍ଡ ରୋଜିର ତାର ମାମୁଁ ସେଠି ପୂଜା କରୁଥିଲେ। ତ ସେ ଆମକୁ ଗୋଟେ ସ୍ପେଶିଆଲ ଦର୍ଶନ ମହାଦେବଙ୍କର କରେଇଲେ। ସେଦିନ ଆମକୁ ବହୁତ ହି ବଢ଼ିଆ ଫିଲ୍ ହେଲା। ତାପରେ ଆମେ ମା ତାରିଣୀଙ୍କ ଦର୍ଶନ ପାଇଁ ଅଗ୍ରସର ହେଲୁ।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ।
ଏଇ ପୂଜାଟା ଥିଲା ବୋଲି ଆମେ ନ ଖାଇ ନ ପିଇ ଆସିଛେ ସବୁ ନା। ବଢ଼ିଆ ମନ୍ଦିରଟା, ପୁରା ବଢ଼ିଆ ଜାଗାରେ ହେଇଛି। ଜାଗାରେ ମନ୍ଦିରଟା ହେଇଛି, ବଢ଼ିଆ ପରିବେଶଟା ନା, ବଢ଼ିଆ ଲାଗୁଛି। ଏଇଠି ନନ୍ଦୀ ମହାରାଜ ପୁରା ଅପେକ୍ଷା କରିକି ଅଛନ୍ତି ମହାଦେବଙ୍କର। ବହୁତ ସୁନ୍ଦର ଲାଗୁଛି। ମା, कैसा लगा? बढ़िया लगा। ତମେ ପାପା ଜୋତା ପିନ୍ଧିକି, ନିଜ ସୁ ପିନ୍ଧିକି ଯାଅ ମା।
ଗାଡ଼ି ବାଦାମବାଡ଼ି ଏମିତି କୁହ।
ଚାଲ ଗାଡ଼ି ବାଦାମବାଡ଼ି।
ଚାଲୁ।
କଣ ରହିଲେ?
କେରଳ ବାନାନା ଚିପ୍ସ। ଚାଲ ଚାଲୁ। ଗେଣ୍ଡୁ।
ଦେଖଉଛି ନା, ଟସର ସିଲ୍କ ପାର୍କ। ଏଇଠି କୋଉଠି ଗୋଟେ ଟସର ଅଛି। ଭାଗାମୁଣ୍ଡା ଜାଗାଟା ନା, ଭାଗାମୁଣ୍ଡା। ତ ଭାରି ଖରାପ, ମାନେ ପୁରା ଶୁକୁଟି ଗଲାଣି ରୋଜିଟା। ମୁଁ ଟିକେ ଟିକେ ଅଛି ଠିକ ଠାକ। ଆଉ ଏ ହେ, ଘଟଗାଁ ଆଉ 16 କିଲୋମିଟର ରହିଲା, କିନ୍ତୁ ସମୟ ଆମର 12:30 ହେଇଗଲାଣି।
ଇଆଡ଼େ ନା ଡାହାଣ ପଟକୁ ଲେଖିଛି।
ଡାହାଣକୁ, ସିଧା ନୁହେଁ, ଡାହାଣକୁ ଚାଲ।
ମ୍ୟାପଟା, ଘଟଗାଁ ମ୍ୟାପଟା ମାରିଦିଅନ୍ତୁ।
ମାରିବା। ଡାହାଣକୁ ଆମେ ଆସିଲେ।
ରାସ୍ତା ବୁଲେଇକି ଏଇଟା ଯିବ, ଆମର ପା ଟାଇମ୍
ଦେଖ, ଏଇ ଗଛ ଗୁଡା କେମିତି ପତ୍ର ଝଡା ହେଇକିରି ପୁରା କିଛି ବି ପତ୍ର ଗୋଟେ ବି ନାହିଁ।
ଶୁଖି ଯାଇଛି ପୁରା, ଚଡ଼କ ମାରି ଦେଇଛି ତାକୁ।
ଓହୋ, ଚନ୍ଦନପୁର ବ୍ଲକ ନା? କେଉଁଝର ସିଧା ଗଲେ 40 କିଲୋମିଟର, ବୁଝିଲ? ଘଟଗାଁ ଏପଟକୁ ଏପଟକୁ ବୁଲିବ। ହଁ, ୟେସ୍, ଟ୍ରାଫିକଟା ବୁଲିକି ଆମେ ରାଇଟକୁ ଗଲେ 15 କିଲୋମିଟର୍ସ ପରେ ତାରିଣୀ ମାଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିବା। ନା, କୁଲାରେ କେମିତି ରଖିଛନ୍ତି ଠାକୁରଙ୍କୁ। ଏଇଠି ଆମେ ପହଞ୍ଚିଗଲେ ଆସିକି ଘଟଗାଁ ମା ତାରିଣୀ।
କୋଉଠି ଆଗରେ ପାର୍କିଂ ଅଛି ବୋଧେ।
ଚାଲ, ପାର୍କିଂ କରିଦେଇ ଗାଡ଼ିଟା।
ଏଇଠି ପୁରେଇଦବା।
ତାପରେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଘଟଗାଁ ମା ତାରିଣୀ ପୀଠ ପାଖରେ। ତ ତା ଆଗରେ ଆମର ଫ୍ରଣ୍ଟରେ ଏଇଠି ଗୋଟେ ଦୋକାନ ଅଛି। ସେଇ ଦୋକାନୀ ଭାଇ ଆମକୁ ତାଙ୍କ ଦୋକାନ ଆଗରେ ହିଁ ଗାଡ଼ି ରଖିବା ପାଇଁ ଆଉ ତାଙ୍କ ଦୋକାନରୁ ଜିନିଷ କିଣିବା ପାଇଁ ଆମକୁ ଦେଲେ। ତ ଆମେ ଯାଇ ପହଞ୍ଚିଗଲୁ ଯେମିତି, ସେ ଆମ ପାଇଁ ମାନେ ଥାଳି ବି ସଜେଇ ଦେଲେ। ଆଉ କେତେ ସୁନ୍ଦର ଭାବରେ ସଜାଉଛନ୍ତି ଏଠି ଦେଖନ୍ତୁ। ମାନେ ଗୋଟେ ଡାଲା ନେଇଯାଇଛନ୍ତି, ଡାଲାରେ ଆମର ଲଗେଇଛନ୍ତି ଆମ ଚୁନରି, ଆଉ ତା ସହିତ ମାଆଙ୍କର ଦୁଇଟା ଏମିତି ଏପଟେ ସେପଟେ ଦେଇକି ମାନେ ବୋଇତ ଭଳିଆ ମାନେ ବନେଇ ଦେଉଛନ୍ତି। ଆଉ ଆମକୁ ପାଣି ମଧ୍ୟ ଦେଲେ ଧୋଇ ଧୁଆ ହେବା ପାଇଁ। ଆଉ ତାପରେ ସବୁ ଜିନିଷ ମାଆଙ୍କର ପୂଜାରେ ଯାହା ଯାହା ଲାଗେ, ମାନେ ଚୁଡ଼ି, ଚାଉଳ, ସିନ୍ଦୁର, ଅଳତା ଆଉ ଗୁଆ, କଉଡ଼ି, ନଡ଼ିଆ, ସବୁ ଜିନିଷ ଆମକୁ ସେଥିରେ ସେ ଭରିକି ଦେଲେ। ତା ସହିତ ଆମ୍ବ ଡାଳରେ ଏମିତି ଗୋଟେ ଫୁଲ ମାଳ, ମନ୍ଦାର ବି ଅଛି ଫୁଲ, ତ ସେମିତି ଲଗେଇକି ସେ ବହୁତ ବଢ଼ିଆ ସେ ଦେଲେ। ଆଉ ଆମେ ଥାଳିକୁ ଭଲ ଭାବରେ ସଜେଇକି ନେଇ ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ବହୁତ ହି ବଢ଼ିଆ ଲାଗିଲା। ଆମେ ଠିକ୍ ଟାଇମ୍ରେ, ମାନେ ଆଉ 10 ମିନିଟ୍ସ ଯଦି ଆମେ ଲେଟ୍ ହେଇଥାନ୍ତୁ, ତାହେଲେ ବୋଧେ ଆମର ମାଆଙ୍କର ମନ୍ଦିର ପହଡ଼ ପଡ଼ିଯାଇଥାନ୍ତା। ଚାଲ, ହେଇଠି ଠିଆ ହେବା, ଫଟୋ ଉଠେଇବା, ତାପରେ ଯିବା ଆଉ।
ନା, ମନ୍ଦିର ବନ୍ଦ ହେଇଯିବ।
ଚାଲ, ଜଲ୍ଦି ଜଲ୍ଦି, ସାଙ୍ଗେ ସାଙ୍ଗେ ଚଟ ଚଟ କରିଦେବି।
ଶୀଘ୍ର ଶୀଘ୍ର ଯାଆନ୍ତୁ, ଆଉ 5 ମିନିଟ୍ ରହିଲା, ଲେଟ୍ କରନ୍ତୁ।
ଚାଲେ ଚାଲେ ଚାଲେ, ଫୋନଟା ମୁଁ ରଖିଦେବି ତାହେଲେ।
ଫୋନ ରଖିଦିଅନ୍ତୁ, ନହେଲେ ଦିଅନ୍ତୁ।
ସାଙ୍ଗମାନେ, ମାଆଙ୍କର ଗୋଟେ ଭବ୍ୟ ଦର୍ଶନ ପରେ ଆମେ ଆସି ବସି ଭୋଗ ଖାଉଛୁ। ଭୋଗ ନଡ଼ିଆ, ମାଆଙ୍କ ତାରିଣୀ ମାଆଙ୍କ ନଡ଼ିଆ। ତାରିଣୀ ଆସିକି ଯଦି ନଡ଼ିଆ ଲଡ଼ୁ ନ ଖାଇବ ନା କ'ଣ ଅରବିନ୍ଦ?
ନଡ଼ିଆ କୋରା, ନଡ଼ିଆ କୋରା, ନଡ଼ିଆ ଲଡୁ ନୁହଁ, ନଡ଼ିଆ କୋରା।
ଆଉ ଗେଣ୍ଡୁ କ'ଣ ଖାଉଛି? ହେଁ? ସାଙ୍ଗମାନେ, ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଯେମିତି ଜଗନ୍ନାଥ ବସିଥାନ୍ତି, ସେମିତି ମା ତାରିଣୀଙ୍କର ବି ଗୋଟେ ସ୍ଥାନ ନିଶ୍ଚୟ ଥାଏ। ତ ଓଡ଼ିଶାବାସୀ ତ ସମସ୍ତେ କହିବାକୁ ଗଲେ ମାନେ ପୁରା 100 କୋଟି ଲୋକ ଆମର ସମସ୍ତେ ନିଶ୍ଚିନ୍ତ ମା ତାରିଣୀଙ୍କ ପୀଠରେ ଦର୍ଶନ କରିବା ପାଇଁ ଆସିଥିବେ। ତ ମୁଁ ଆଉ ଅଧିକ କ'ଣ କହିବି? ଆପଣମାନେ ତ ସମସ୍ତେ ଦେଖିଥିବେ ଆଉ ମା ତାରିଣୀଙ୍କର କୃପା ସମସ୍ତଙ୍କୁ ଜଣାଅଛି। ତ ଚାଲନ୍ତୁ, ଆମେ ମନ୍ଦିର କେମିତି କ'ଣ ଦେଖିଲୁ ଆଉ କ'ଣ କରିଲୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିଲି। ତ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏତେ ସାରା ଲୋକ ସେଦିନ, ଯେହେତୁ ନ୍ୟୁ ଇୟର୍ ଥିଲା ନା, ତ ନ୍ୟୁ ଇୟର୍ର ଫାଷ୍ଟ ସଣ୍ଡେରେ ଆମେ ଆସିଥିଲୁ, ମାନେ ଏଇ 2025ର ଫାର୍ଷ୍ଟ ସଣ୍ଡେ। ତ ସେଇ ସଣ୍ଡେରେ ଏତେ ଲୋକ ହେଇଥିଲେ, ଏତେ ଲୋକ, ବାପରେ ବାପ, ପୁରା ବହୁତ ମାନେ ଜାମ୍ରେ ବି ଆମେ ବି ମାନେ ଠାକୁରଙ୍କ ଗୋଟେ ଭବ୍ୟ ଦର୍ଶନ, ପୁରା ବଢ଼ିଆ ଦିବ୍ୟ ଦର୍ଶନ ଆମକୁ ଗୋଟେ ପ୍ରାପ୍ତ ହେଲା। ତ ଆମେ ବହୁତ ହି ଖୁସି ମନରେ ଆଶୀର୍ବାଦ ଗ୍ରହଣ କରି ମାଆଙ୍କର ଆମେ ଆସିଲୁ। ରାଜା ଆସ ରେ, ଗେଣ୍ଡୁ ଆସିଛି ମା ତାରିଣୀ।
ମାଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ।
ନଡ଼ିଆ ରାଣୀ ମା ତାରିଣୀଙ୍କର ଦର୍ଶନ ପ୍ରାପ୍ତ ହେଇଗଲା। ଆଉ ତାପରେ ଆମକୁ ଏତେ ଦିବ୍ୟତା ଅନୁଭବ ହେଲା, ତାହା କେବେ ବି ଶବ୍ଦରେ ବ୍ୟାଖ୍ୟା କରାଯାଇପାରିବ ନାହିଁ। ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ମନ ପୁରା ଶାନ୍ତି ଲାଗିଲା। ଆଉ ମାଆଙ୍କର ଦର୍ଶନ ବହୁତ କଷ୍ଟରେ ଆମକୁ ପ୍ରାପ୍ତ ହେଲା। ଆକ୍ଚୁଆଲି ଏତେ ଲୋକ ଥିଲେ, ବହୁତ ଭିଡ଼ ଭିତରେ ଆମେ ବି ଦର୍ଶନ ପାଇଲୁ। ଆଉ ଏଇଠି ଆମର ମାଆଙ୍କର ଚତୁଃପାର୍ଶ୍ୱରେ ସବୁ ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ଆମେ ତାଙ୍କୁ ଆଉ ଦର୍ଶନ କରିବାକୁ ଆମ ପାଖରେ ସମୟ ନଥିଲା। ଆକ୍ଚୁଆଲି ସକାଳଠୁ ଆମେ କିଛି ବି ଖାଇନଥିଲୁ। ତ ମାଆଙ୍କ ଦର୍ଶନ ପରେ ଆମେ ପୁରା ମାନେ ବହୁତ ମାନେ ଜଲ୍ଦି ଜଲ୍ଦିରେ କିଛି ମେମୋରି କେଦ କରିଲୁ। ଆଉ ତାପରେ ଆମେ ଏକମାତ୍ର ଲକ୍ଷ୍ୟ ଆମର ଥିଲା ଲଞ୍ଚ କେଉଁଠି କରିବୁ। ତ ଲଞ୍ଚ ପାଇଁ ଆମେ ଜଲ୍ଦି ଜଲ୍ଦି କେଉଁଠି ଭଲ ହୋଟେଲ ଅଛି ଖୋଜିବାରେ ଲାଗିଲୁ।
ମାଲୋ ମା ତାରିଣୀ ମା।
ଝିଅ
ଯିବା ମା, ଯିବା।
ମାଲୋ ମାଆ ତାରିଣୀ ମା, ଦର୍ଶନ ଟିକେ ଦେ।
ଦେଖ ଦେଖ, ସେଇ ନିନି ବେବିର କେମିତି ଚିତା ମାରା ହଉଛି ଦେଖ।
ଏଇଟା
ଏଇଠୁ ଦିଅନି କିଛି।
ନା, ଏଠୁ କିଛି
ଟିକେ ଲଗେଇଦେବେ।
ମାଲୋ ମାଆ ତାରିଣୀ ମା, ଦର୍ଶନ ଟିକେ ଦେ।
ବଢିଆ ଦେଖାଯାଉଛି ନା?
ବଢିଆ ହେଇଛି, ହଁ।
ଏଇପଟକୁ, ମନ୍ଦିର ପଟକୁ ଆସେ ଆସେ। ଟିଂ ଟିଂ।
ଇଏ।
ମା ତାରିଣୀଙ୍କର ଷ୍ଟୋରି ଆମେ ସମସ୍ତେ ତ ଜାଣିଛେ। ମା ଆସି ଶାଳବଣରେ ରହି ପୂଜା ପାଉଛନ୍ତି, ଘଟଗାଁ ରାଣୀ, ନଡ଼ିଆ ରାଣୀ, ମାଆ ତାରିଣୀ। ତ ମାଆଙ୍କୁ ଦର୍ଶନ କରିକି ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ କେଉଁଠି ଲଞ୍ଚ କରିବା ପାଇଁ। ଆଉ ଡୁଡା ତାର ଖେଳନା ବି କିଣିଲା, ବହୁତ ହି ମଜା ଲାଗିଲା। ବହୁତ ଦିନ ପରେ, ଆକ୍ଚୁଆଲି ମୁଁ ଛୋଟ ବେବି ଥିଲି ସେତେବେଳେ ମୁଁ ଆସିଥିଲି ବାପା ବୋଉଙ୍କ ସାଙ୍ଗରେ, ତ ମୋର କିଛି ବି ମନେ ନଥିଲା ମାଆ ତାରିଣୀ ପୀଠ, ଯେଉଁଠି ମାନେ ଏଇଠି ଆସିକି ମୁଁ ମୁଣ୍ଡନ କରାହେଇଥିଲା ମୋର। ତ ସେସବୁ ୟାଦେ କିଛି ମୁଁ ମନେ ପକାଇବାକୁ ଚେଷ୍ଟା କଲି, କିନ୍ତୁ କିଛି ବି ମନେ ପଡ଼ିପାରିଲାନି, କାହିଁକିନା ମୁଁ ବହୁତ ହି ଛୋଟ ଥିଲି, ମାନେ 3 ଇୟର୍ସ ଥିଲି, ଡୁଡା ଭଳିଆ ଡୁଡା ଟାକର ଥିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ବ୍ଲଗ୍ ଭଲ ଲାଗିଛି, please like, share and subscribe କରିବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, bye bye, love you all.